ହ୍ୟାଲୋ ମୋର ପ୍ରିୟ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ମୋର ପୂର୍ବ ଭିଡ଼ିଓ ପଡ଼ିଥିଲା ହେଉଛି ଆମ ଘର ମା ତାରିଣୀଙ୍କର ଆଶ୍ୱିନ ମାସ ମଙ୍ଗଳବାର ପୂଜା। ତ ବର୍ତ୍ତମାନ ବର୍ଷକର ଅପେକ୍ଷା ପରେ ଆମ ଗ୍ରହଣରେ ଆସି ଦୀପାବଳି ପହଞ୍ଚିଛି। ତ ଆପଣମାନେ ତ ଜାଣିଥିବେ ଯେ ମୁଁ ଆର ବର୍ଷ ଗୋଟେ ଦୀପାବଳିର ହୋମ୍ ବ୍ଲଗ୍ ପକାଇଥିଲି। ତ ଏ ବର୍ଷ ମଧ୍ୟ ମୁଁ ଦୀପାବଳିର ହୋମ୍ ବ୍ଲଗ୍ ପକାଇବି। ତ ବର୍ତ୍ତମାନ ମୁଁ ଦୀପାବଳିରେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ଯାହା ଯାହା ବି କରିଛି, ଏ ଭିଡ଼ିଓରେ ଦେଖେଇଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ଆମର ଲାଇଟ୍ ଲଗା ଚାଲିଛି। ଆଜି ହେଉଛି ଦୀପାବଳିର ପୂର୍ବ ଦିନ। ଆଜି ରାତିରୁ ହିଁ ଆମେ ଲାଇଟ୍ ଲଗାଇ ଦେଉଛୁ, କାରଣ ଯେହେତୁ ବାବା ସକାଳୁ ଦେଉଳ ପଳାଉଛନ୍ତି, ସେଇଥିପାଇଁ ଆଜି ଆମେ ରାତିରେ ଲାଇଟ୍ ଲଗାଇ ଦେଉଛୁ। ଏ ଦେଖନ୍ତୁ, ଲାଇଟ୍ ଏକା ଏଠି ସବୁ ଥୁଆ ହେଇଛି। ଲାଇଟ୍ ବର୍ତ୍ତମାନ ଏ ଦେଖନ୍ତୁ, ଲାଇଟ୍ ବର୍ତ୍ତମାନ ଯାଇ ସେପଟକୁ। ଆଉ ବର୍ତ୍ତମାନ ଆମ ସାହିର ଟିକେ ଫୁଲ୍ ଲୁକ୍ଟା ଦେଖିଦିଅନ୍ତୁ। ଆଜି ଯେହେତୁ ଛୋଟି ଦିୱାଲି, ତେଣୁ ଆପଣମାନଙ୍କୁ ଛୋଟି ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଲାଇଟ୍ ଲଗା ସରିଲେ ଆପଣମାନଙ୍କ ସାଙ୍ଗରେ ଦେଖା। ଏବେ ଆମର ଲିଚୁ ଲାଇଟ୍ ଲଗା ସରିଛି। ଫୁଲ୍ ଲୁକ୍ଟା, ଆମ ଘରର ଫୁଲ୍ ଲୁକ୍ଟା ଆପଣମାନଙ୍କୁ କାଲି ରାତିରେ ଦେଖେଇବା। ଆଉ ଟିକେ ନାକୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନେ, ଲିଚୁ ଲାଇଟ୍ ଲାଗିଛି, ବର୍ତ୍ତମାନ ଲାଗି ସାରିଲାଣି। ବର୍ତ୍ତମାନ ଆମ ଲାଇଟ୍ ଲଗା ସରିଲା। ମୁଁ ଏବେ ବର୍ତ୍ତମାନ ଯାଉଛି ଶୋଇବାକୁ। ତ କାଲି ସକାଳେ ଦେଖାହେବା ଆଉ bye bye, good night. Hi guys, good morning. ପ୍ରଥମେ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଲେ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9:30:35। ମୁଁ ଏଇଲେ ଜଷ୍ଟ ବେଡ଼୍ରୁ ଶୋଇକି ଉଠିଲି। ମୁଁ ଦାନ୍ତ ଘଷି, ଗାଧେଇ ପାଧେଇ, ଫ୍ରେଶ୍ ହେଇ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଗାଇସ୍, ଏଠି ବର୍ତ୍ତମାନ ମୁଁ ଦାନ୍ତ ଘଷି, ଗାଧେଇ ପାଧେଇ, ଫ୍ରେଶ୍ ହେଇ ଆସିସାରିଛି। ବର୍ତ୍ତମାନ ମୁଁ ଯାଉଛି ଦିଅଁ ଘରକୁ, ଦିଅଁକୁ ମୁଣ୍ଡିଆ ମାରିବାକୁ। ମୁଁ ପ୍ରତିଦିନ ସକାଳୁ ଉଠି ଦାନ୍ତ ଘଷି, ଗାଧେଇ ପାଧେଇ ସାରିଲା ପରେ ଦିଅଁକୁ ଯାଇକି, ଆମ ଘର ଦିଅଁକୁ ଯାଇକି ମୁଣ୍ଡିଆ ମାରେ। ତ ଚାଲନ୍ତୁ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘର ସର୍ବଦେବାଦେବୀ। ଆପଣମାନେ ଯଦି ୟାଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତିର ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ବ୍ଲଗ୍ ଆମ ଘର ମା ତାରିଣୀଙ୍କର ଆଶ୍ୱିନ ମାସ ଶେଷ ପାଳି ମଙ୍ଗଳବାରର ବ୍ଲଗ୍ଟିକୁ ଯେମିତି ହେଲେ ଦେଖିବେ। ତା ଦେହରେ ମୁଁ ୟାଙ୍କର ମଙ୍ଗଳାଳତୀଠୁ ଆରମ୍ଭ କରି କେମିତି ମହାପ୍ରଭୁମାନଙ୍କର ଭେଷ ହୁଏ, ଭୋଗ ହୁଏ, ସବୁ ଦେଖେଇଛି। ତ ଆପଣମାନେ ପ୍ଲିଜ୍ ଯାଇକି ତାକୁ ଦେଖିଦିଅନ୍ତୁ ସେ ଭିଡ଼ିଓଟିକୁ। ତ ଏଇଲେ ବର୍ତ୍ତମାନ ଦର୍ଶନ କରନ୍ତୁ। ଏଇଠି ଅଛନ୍ତି ପ୍ରଭୁ ଜଗନ୍ନାଥ, ଗଣେଶ ଆଉ ପଞ୍ଚମୁଖୀ ହନୁମାନ ଆଉ ନୃସିଂହ, ମହାଲକ୍ଷ୍ମୀ ଆଉ ଆମର ହନୁମାନ, ରାଧାକୃଷ୍ଣ, ରାଧାରାଣୀ, ରାମଚନ୍ଦ୍ର। ଏଠି ଆଉ ଜଣେ ରାମଚନ୍ଦ୍ରଙ୍କ ପଟ୍ଟଚିତ୍ର। ଆଉ ଏଠି ଶାଳଗ୍ରାମ, ଲଡ଼ୁ ଗୋପାଳ। ଆମର ଉପରେ ବସିଛନ୍ତି ମା ଭଗବତୀ ତାରିଣୀ ସର୍ବମଙ୍ଗଳା। ଏପଟେ ଅଛନ୍ତି ମା ଘଣ୍ଟେଶ୍ୱରୀ। ଏପଟେ ଆଉ ଦୁଇ ଜଣ ତାରିଣୀଙ୍କ ପଟ୍ଟଚିତ୍ର। ତା ଇଏ ହେଉଛନ୍ତି ଆମ ଘରର ସର୍ବଦେବାଦେବୀ। ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ବର୍ତ୍ତମାନ ଦିଅଁ ଘର କାମ ସାରିକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ବର୍ତ୍ତମାନ ଆମ ଘର ଦିଅଁକୁ ମୁଣ୍ଡିଆ ମାରି ସାରିଲା ପରେ ପ୍ରତିଦିନ ମୋ ଜେଜେମାଆଙ୍କୁ ମୁଣ୍ଡିଆ ମାରେ। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଇଏ ହେଉଛନ୍ତି ମୋ ମା। ବର୍ତ୍ତମାନ ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ମା, ହାପି ଦିୱାଲି। ଆମ ଘରକୁ ଆଜି ଜଣେ ଅତିଥି ଆସିଛନ୍ତି। ଇଏ ହେଉଛନ୍ତି ମୋ ମାଆଙ୍କର ଭଉଣୀ। ତ ଜୁନାନୀ, ହାପି ଦିୱାଲି। ବର୍ତ୍ତମାନ ମୋ ମାଆକୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ପ୍ରତିଦିନ ମୋ ବୋଉକୁ ମଧ୍ୟ ମୁଣ୍ଡିଆ ମାରେ। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ। ଏଇଠି ମୁଣ୍ଡିଆ ମାରିଲି ତାଙ୍କୁ। ବୋଉ, ହାପି ଦିୱାଲି। ଆଉ ବ୍ରେକଫାଷ୍ଟରେ କ'ଣ କରୁଛ? ବର୍ତ୍ତମାନ ବୋଉଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ମୋ ବାବାଙ୍କୁ ବି ମୁଣ୍ଡିଆ ମାରେ। ତ ଚାଲନ୍ତୁ ଏବେ ଯିବା। ଗାଇସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା। ମାଆଙ୍କୁ ମୁଣ୍ଡିଆ ମାରିଲି। ବାବା, ହାପି ଦିୱାଲି।
ହାପି ଦିୱାଲି।
ତ ଗାଇସ୍, ଯେହେତୁ ଆଜି ସୋମବାର, ସେଇଥିପାଇଁ ମୁଁ ପ୍ରତି ସୋମବାର ନୀଳକଣ୍ଠଙ୍କ ମନ୍ଦିରକୁ ଯାଏ। ଆମ ସାହିରେ ଯେଉଁ ନୀଳକଣ୍ଠ ମନ୍ଦିର ଅଛି, ସେଠିକି ଯାଏ। ତ ମୁଁ ବର୍ତ୍ତମାନ ନୀଳକଣ୍ଠ ମନ୍ଦିରକୁ ଯାଉଛି। ଆସିଲେ ବ୍ରେକଫାଷ୍ଟ କଲାବେଳେ ଦେଖାହେବା। ଆଉ ଗାଇସ୍, ଏବେ ବର୍ତ୍ତମାନ ମୁଁ ନୀଳକଣ୍ଠରୁ ପଳେଇ ଆସିଛି। ଆଜି ସୋମବାର ବୋଲି ବହୁତ ଭିଡ଼ ଥିଲା। ତ ବର୍ତ୍ତମାନ ମୁଁ ଯାଉଛି ବ୍ରେକଫାଷ୍ଟ କରିବାକୁ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ଉପମା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା।
ଆଉ ଖାଇସାରିଲା ପରେ ଦେଖା ହବା। ଗାଇସ୍, ଆମ ସେବାୟତ ସୋସାଇଟିରେ ଯିଏ ଯାହା ବାଣ ଆଣୁଛି ଆଣୁ, ତାପରେ ଆମ ଆଈ ଘରମାନେ ମଧ୍ୟ ବାଣ ଦିଅନ୍ତି। ମୋ ଆଈ ଘର ମଧ୍ୟ ସବୁ ବର୍ଷ ମୋତେ ବାଣ ଦିଅନ୍ତି, ଏ ବର୍ଷ ବି ଦେବେ। ତ ମୁଁ ହେଲେ ଯାଉଛି ଆଣିବାକୁ। ତ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖା। ମୁଁ ବର୍ତ୍ତମାନ ଜଷ୍ଟ ଯାଉଥିଲି ବାଣ ଆଣିବାକୁ ଆଈ ଘରକୁ। ତ ଦେଖନ୍ତୁ, ଦେଖନ୍ତୁ କେଡ଼େ ଜୋରେ ବର୍ତ୍ତମାନ ବର୍ଷା ପକଉଛି, ଯିଏକି ଆମର ସବୁ ଦୀପାବଳିର ଏକ୍ସାଇଟମେଣ୍ଟଟାକୁ ଭାଙ୍ଗିଦେଲା। ଦେଖନ୍ତୁ, ପୁରା ଅବସ୍ଥା ପୁରା ଓଦା କରିଦେଇଛି। ମୁଁ ଭାବିଥିଲି ଯେ ଆଈ ଘରୁ ବାଣ ଆଣି ଟିକେ ଶୁଖାଶୁଖି କରିଥାନ୍ତି। ଏ ଅବସ୍ଥାରେ କିଏ କେଉଁଠି ଶୁଖେଇବ? ଦେଖ, ଏବେ ବି ପକଉଛି ଦେଖନ୍ତୁ। ତ ବର୍ତ୍ତମାନ ବର୍ଷା ଛାଡ଼ୁ, ଯିବି ଆଈ ଘରକୁ ବାଣ ଆଣିବି। ଆଉ ସବୁ ଏକ୍ସାଇଟମେଣ୍ଟଟାକୁ ଭାଙ୍ଗିଦେଲା ଏଇ ବର୍ଷା, ଆଉ କ'ଣ କରିବା? ଦେଖନ୍ତୁ, ମୁଁ ଯାଉଛି। ଦେଖନ୍ତୁ ଶ୍ରୀମନ୍ଦିର, ଏଇଠି ଗୋଟେ ମହାବୀର ମନ୍ଦିର ଅଛି, ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ। ଜୟ ଶ୍ରୀରାମ। ତ ଗାଇସ୍, ଆଗରେ ବର୍ତ୍ତମାନ ଆଉ ଗୋଟେ କାଳୀ ମନ୍ଦିର ଅଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ମା କେତେ ସୁନ୍ଦର ଭେଷ ହେଇଛନ୍ତି ପୁରା। ତାରା ବାଣ ରାବଣ ରାବଣ। ଇଏ ହେଉଛି ଚମ୍ପାଗଡ଼ ଜାଗାର କାଳୀ ମନ୍ଦିର, ଚମ୍ପାଗଡ଼ ଜାଗା ପଞ୍ଚାୟତ। ମାଆଙ୍କୁ ଦର୍ଶନ କରନ୍ତୁ। ମା ମା ଗୋଟେ ପୂଜା ମୁଖା ମଧ୍ୟ ଅଛନ୍ତି। ବର୍ତ୍ତମାନ ସିଂହଦ୍ୱାରରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଆଜି ଯେହେତୁ ଅମାବାସ୍ୟା, ବହୁତ ଭିଡ଼ ଅଛି। ଆପଣ ଦେଖିପାରୁଥିବେ ଆଗରେ ସିଂହଦ୍ୱାର। ଆପଣମାନେ ପତିତ ପାବନଙ୍କ ଦର୍ଶନ କରନ୍ତୁ। ତ ଗାଇସ୍, ଦର୍ଶନ କରନ୍ତୁ ପ୍ରଭୁ ପତିତ ପାବନଙ୍କ। ଶ୍ରୀମନ୍ଦିର। ସେଇଠି ବର୍ତ୍ତମାନ କାଉଁରିଆ କାଠି ଜଳାଯାଉଛି। ସେଠି ତ ଯାଇହେବନି, ବହୁତ ଭିଡ଼ ହେଇଛି। ଏଇଠୁ ଆପଣ ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ। ଆଉ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ମୋ ଆଈ ଘରକୁ ମାଟି ମୁଣ୍ଡ ସାହି। ତ ତାଙ୍କ ମୁଖ୍ୟ ଦେବୀ ହେଉଛନ୍ତି ମା ଉତ୍ତରକାଳୀ। ତ ବର୍ତ୍ତମାନ ଆଗ ତାକୁ ଦର୍ଶନ କରିଦେବା, ତାପରେ ଯାଇ ଆମ ଆଈ ଘରକୁ ଯିବା। ତ ହେଲେ ବର୍ତ୍ତମାନ ଆମେ ଯାଉଛେ ଉତ୍ତରକାଳୀଙ୍କ ପାଖକୁ। ତ ଚାଲନ୍ତୁ ଏବେ ଯିବା। ମୋ ଆଗରେ ଗୋଟେ ମହାବୀର ମନ୍ଦିର ଅଛି, ମହାବୀରଙ୍କୁ ଦର୍ଶନ କରିଦିଅନ୍ତୁ। ପ୍ରଭୁ ମହାବୀରଙ୍କୁ ଜୟ ଶ୍ରୀରାମ। ଏବେ ବର୍ତ୍ତମାନ ଯାଉଛି ମୁଁ ଉତ୍ତରକାଳୀଙ୍କ ପାଖକୁ। ତ ମୋ ସମ୍ମୁଖରେ ଅଛନ୍ତି ମାଆଙ୍କ ମନ୍ଦିର। ତ ଯାଇକି ଦେଖନ୍ତୁ, ମା ଉତ୍ତରକାଳୀଙ୍କ ମନ୍ଦିର। ଏ ହେଉଛନ୍ତି ମା ଉତ୍ତରକାଳୀ ଠାକୁରାଣୀ, ଦେଖନ୍ତୁ।
ସେଇ ସିଧାରେ ଗଲେ ମୋ ଆଈ ଘର ପଡ଼ିବ। ତ ବର୍ତ୍ତମାନ ମୋ ଆଈ ଘର ସମ୍ମୁଖକୁ ଯାଉଛି। ତ ଚାଲନ୍ତୁ, ଏବେ ଯିବା ଆଈ ଘରକୁ ଆଉ ଦେଖିବା ମାମୁଁ ଏ ବର୍ଷ କ'ଣ କ'ଣ ବାଣ ଆଣିଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା। ଆଉ ଆଈ ଅଜା ସାଙ୍ଗେ ଦେଖା ହେବା। ବହୁତ ଦିନ ହେଲାଣି ଯାଇନି ଆଈ ଘରକୁ, କାରଣ ଯେହେତୁ ସ୍କୁଲ ଟ୍ୟୁସନ୍ ଖୋଲିଲାଣି, ମୋତେ ଟାଇମ୍ ବି ଟିକେ ମିଳୁନି। ବର୍ତ୍ତମାନ ଆଜି ଟିକେ, ଆଜି ଯେହେତୁ ଦୀପାବଳି, ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି। ବର୍ତ୍ତମାନ ଯାଉଛି ଆଈ ଘରକୁ। ଆଈ ଘରକୁ ଗଲେ, ଆଈ ଘର ଟିକେ ପାଖାପାଖି ହେଲେ ବ୍ଲଗ୍ ଆରମ୍ଭ କରିବା। ଆଉ ଦେଖନ୍ତୁ, ମୋ ଆଈ ଘରେ ପହଞ୍ଚିଗଲି। ଏଇଟା ହେଉଛି ମୋ ଆଈ ଘର। ଚାଲନ୍ତୁ, ଭିତରକୁ ଯିବା। ଆଉ ହେଇଯାଉଛି, ଅଜା ବଇଛନ୍ତି, ଅଜା ବଇଛନ୍ତି, ହେଇଛନ୍ତି ଆଈ। ଇଏ ହେଉଛନ୍ତି ଆଈ ଘର। ପ୍ରଭୁ ସର୍ବଦେବ ଦେବୀ, ଆପଣ ଦର୍ଶନ କରନ୍ତୁ। ଜଗନ୍ନାଥ, କୃଷ୍ଣ, ତିନି ମୂର୍ତ୍ତି, ସେପଟେ ସୁଦର୍ଶନ ଅଛନ୍ତି, ଲକ୍ଷ୍ମୀ ନାରାୟଣ, ଆଉ ଜଣେ ପଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲଡ଼ୁ ଗୋପାଳ। ସେପଟେ ଅଛନ୍ତି ରୁକ୍ମଣୀ, ସେପଟେ ଅଛନ୍ତି ଜଗନ୍ନାଥଙ୍କ ପଟ୍ଟଚିତ୍ର। ଏପଟେ ରହିଲେ ସାଇବାବା, ସମଲେଶ୍ୱରୀ, ମଙ୍ଗଳା, ତାରିଣୀ। ତ ଦେଖନ୍ତୁ, ହେଉଛନ୍ତି ମୋ ଆଈ। ବର୍ତ୍ତମାନ ମୋ ଆଈଙ୍କୁ ମୁଣ୍ଡିଆ ମାରିଲି। ଆଈ, ହାପି ଦିୱାଲି। ତ ଗାଈ, ସିଏ ହେଉଛନ୍ତି ମୋ ଅଜା। ବର୍ତ୍ତମାନ ଅଜାକୁ ମୁଣ୍ଡିଆ ମାରିଲି। ଅଜା, ହାପି ଦିୱାଲି। ମାମୁଁ ହେଉଛନ୍ତି, ଏତକ ବାଣ ଆଣିଛନ୍ତି। ଏଇଟା ହେଉଛି ଲମ୍ବା ଲମ୍ବା କ'ଣ ମତେ ଲାଗୁଛି, ଯୋଉ ହାତରେ ଧରି ସ୍କାଇ ସଟ୍ ଫୁଟେନି, ତାକୁ ହିଁ। ଆଉ ଇଏ ରକେଟ୍, ଇଏ ୟା ଭିତରେ ଅଛି ଡ୍ରୋନ୍। ଆଉ ଇଏ କ'ଣ କେଜାଣି, ଇଏଟା କେଉଁ ବାଣ ମୁଁ ଜାଣିନି। ଦେଖନ୍ତୁ ଆପଣମାନେ, ଏଇଟା କେଉଁ ବାଣ ଜାଣିନି। ଆଉ ଏଇଟା କେତେ ଗୋଟେ ସର୍ଟ ହେଇଥିବ, ବଡ଼ ସର୍ଟଟେ। ଆଉ ଚାଇନା ଦବଦବି ରକେଟ୍ ତ ଆପଣଙ୍କୁ ଦେଖେଇଲି। ଆଉ ସେପଟେ ଆକାଶ ଛତା। ଆଉ ଏଇ ଦେଖନ୍ତୁ, ଏଇ ସ୍କାଇ ସଟ୍ରୁ ବସ୍ତେ। ବର୍ତ୍ତମାନ ମାମୁଁ ଏତକ ଆଣିଛନ୍ତି। ଇଏ ଏତକ ହେଉଛି, ୟା ଭିତରୁ ଏତକ ମୁଁ ନେଇଛି। ଆମ ରକେଟ୍ ନିଆହେଇଛି 5ଟା, ଧବଧବି ନେଇଛି ଗୋଟେ ବିଡ଼ା, ଯୋଡ଼େ ଡ୍ରୋନ୍ ନେଇଛି, ତିନି ଚାରିଟା ବଡ଼ ବଡ଼ ସ୍କାଇ ସଟ୍ ନେଇଛି। ଏତିକି ନିଆହେଇଛି। ଦେଖନ୍ତୁ, ଇଏ ହେଉଛି ମୋ ଆଈ ଘର ଫାଇନାଲ୍ ଲୁକ୍, ଲିଚୁ ଲାଇଟ୍ ଲାଗି ସାରିଲା ପରେ। ଦେଖନ୍ତୁ, ମୁଁ ଏ ବର୍ଷ ଏତିକି କିଛି ବାଣ ଆଣିଛି। ପ୍ରଥମେ ତଳ ଆଡ଼ୁ ଆରମ୍ଭ କରିବା। ଏଇଟା ହେଉଛି ଗୋଟେ ପେନସିଲ୍, ଏଇଟା ଆଉ ଗୋଟେ ପେନସିଲ୍, ଏଇଟା ହେଉଛି ଡିଆସିଲି ବାଣ, ଏଇଟା ନଣ୍ଡି ବାଣ, ଏଇଟା ହେଉଛି ଚାଇନା, ଏଇଟା ହେଉଛି ଧବଧବି, ଏଇଟା ହେଉଛି ଘଡ଼ି, ଏଇଟା ବି ଆଉ ଗୋଟେ ଘଡ଼ି, ସେଇଟା ଚକ୍ରି। ଏତକ ସବୁ ଭେରାଇଟିର ଝୁରଝୁରି। ଇଏ ତ ଧବଧବି ଦେଖେଇଲି। ଏଇଟା ହେଉଛି ତାର, ଇଏ ହେଉଛି ଯୋଡ଼େ ପକେଟ୍ ସ୍କାଇ ସଟ୍, ଇଏ ଆଉ ଗୋଟେ ସ୍କାଇ ସଟ୍, ଇଏ ହେଉଛି ବଡ଼ ସ୍କାଇ ସଟ୍, ଇଏ ହେଉଛି ବଡ଼ ଝୁରଝୁରି ଦେଖନ୍ତୁ, ଆଉ ଇଏ ହେଉଛି କିଟକ୍ୟାଟ୍। ତ ଏ ବର୍ଷ ଏତିକି କିଛି କ'ଣ ବାଣ ଆଣିଛି ମୁଁ। ତ ଗାଇସ୍, ମେନ୍ ଜିନିଷଟା ରହିଯାଇଥିଲା, ହେଇଛି କୁମ୍ପି, ଦେଶୀ ଘଡ଼ି ଯାହାକୁ କହନ୍ତି, ଏଇଟା ରହିଯାଇଥିଲା। ତ ଏ ବର୍ଷ ମୁଁ ଏତିକି କିଛି ବାଣ ଆଣିଛି। ତ ଏଗୁଡ଼ାକ ଫୁଟେଇଲା ବେଳକୁ ବଢ଼ିଆ ମଜାରେ ଆସିବ। ତ ବର୍ତ୍ତମାନ ଆଉ ଟିକେ ଗଲେ ଦେଖାହେବ ଆଉ ଆମ ଘରର ଫାଇନାଲ୍ ଲୁକ୍ ସାଙ୍ଗରେ। ଆଉ ସେଠି ଏବେ ବର୍ତ୍ତମାନ ଆମର ଦୀପ ବସିବା ପାଇଁ ଦୀପ ଜଳା ହେଉଛି। ବୋଉ ବର୍ତ୍ତମାନ ଜଳାଉଛନ୍ତି। ଉଠ।
ଘରର ଫାଇନାଲ୍ ଲୁକ୍ ଦୀପାବଳିରେ।
ଅବଢ଼ା ଖାଉନୁ।
ମୋ ସାମ୍ନା ଘର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଗାଇସ୍, ଦେଖନ୍ତୁ ଆକାଶ, ଏଇ ଦେଖନ୍ତୁ ଆକାଶ ଛତା ଯାଉଛି। ସେଟା ଲଜିଂଟା କେମିତି ସଜା ହେଇଛି ଦେଖନ୍ତୁ ଆପଣ। ଏବେ ବର୍ତ୍ତମାନ ଭାଇନା ଆସିବାର ଅପେକ୍ଷା, ଭାଇନା ଆସିଲେ ଶ୍ରାଦ୍ଧ ହେବ। ଶ୍ରାଦ୍ଧ ସରିଲା ପରେ ଆମେ ବାଣ ଫୁଟେଇବା। ବାଣ ଫୁଟେଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି। ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଦୀପାବଳିରେ ଆମ ସାହିର ଫୁଲ୍ ଲୁକ୍। ଆଉ ଏଇ ଘରଟା ଦେଖନ୍ତୁ, ଗୋଟେ ସୁନ୍ଦର ସଜା ହେଇଛି। ପୁରା ସାହି ଗୋଟାକାକ ଦୀପ ଲାଗିଛି। ଆଉ ବାଣ ଫୁଟିବା ବି ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଆଉ ଗାଇସ୍, ଏଠି ଏବେ ମା ଫଳମୂଳ କଟାକଟି କରୁଛନ୍ତି। ମା, ଏଇ ଯୋଉ ଫଳମୂଳ କଟାକଟି କରୁଛ, କାହିଁକି କାଟୁଛ?
ଆଜି ପିତୃଲୋକଙ୍କର ସବୁ ଶ୍ରାଦ୍ଧ। ସିଏ ଅଶ୍ୱିନ ମାସରୁ ଆସିକିରି ଅଛନ୍ତି। ଆଜି ମାହାଳିଆ, ଆଜି ସବୁ ପିତୃପିଣ୍ଡ ପଡ଼ିଗଲେ ସିଏ ସବୁ ପଳେଇବେ। ପଳେଇକିରି କହିବେ ତାଙ୍କ ପୁଅ ବୋହୂ ନାତି ନାତୁଣୀକି ଆୟୁଷ ଦେବେ। ଏଇ ସେଇ ସକାଶେ ଆଜି ପିତୃଲୋକଙ୍କର ଶ୍ରାଦ୍ଧ।
ଆଚ୍ଛା, ହଉ। ଏଇ ଜିନିଷଟା କ'ଣ ବହୁ ପୂର୍ବରୁ ଅଛି?
ଇଏ ପୂର୍ବ ପୁରୁଷରୁ ଅଛି। କାହିଁ ଅମଳ କାହିଁ ଅମଳ ଏଇଟା ଅଛି। ଏଇଟା ଯେବେ ନ କରିବ, ଏଇଟା କ୍ଷତି। ଏଇଟା କଲେ ସିଏ କହିବେ ଯେ ଆମର ସମସ୍ତେ ଘରେ ଭଲରେ ଅଛନ୍ତି।
ସବୁ ମାନେ ସମସ୍ତଙ୍କ ଘରେ ଏଇଟା ହବାଟା ନିହାତି।
ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ। କିଏ ନ କରିବେ, ବଡ଼ଦାଣ୍ଡକୁ ଆସି କାଉରିଆ ଟିକେ ଟେକିଦେବେ। ହାଡ଼ି ବାଉରି କଣ୍ଡରା ସମସ୍ତଙ୍କର ଆଜି। କିଛି ଘରେ ନ କଲେ ସିଏ ଆସିକିରି କାଉରିଆ ଟେକିକିରି ବି ଯିବେ ପିତୃକୁ ଡାକିକିରି। ତାଙ୍କ ବାପ ମା ମାନେ ଯିଏ ଗଲେ, ତାଙ୍କ ପୁଅ ମାନେ ଶାନ୍ତିରେ ରହିବେ। ସେଇ ସକାଶେ ଏଇଟା ହୁଏ।
ବର୍ତ୍ତମାନ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଆମ ଘର ଦିଅଙ୍କ ସାମ୍ନାରେ ବାଣ ଫୁଟଉଛି। ଦେଖନ୍ତୁ, ବର୍ତ୍ତମାନ ଶ୍ରାଦ୍ଧ ପାଇଁ ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଛି। ବର୍ତ୍ତମାନ ବୋଉ ସେପଟେ ଦୀପ ସଜାଡ଼ୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଏବେ ମା ଯାହା କହୁଥିଲେ ସେସବୁ ଶ୍ରାଦ୍ଧ ପାଇଁ ବୋଉ ବର୍ତ୍ତମାନ ଦୀପ ସଜାଡ଼ୁଛନ୍ତି। ଏଠି ଏବେ ଭାଇନା ପଳେଇ ଆସିଲେଣି, ବର୍ତ୍ତମାନ ଶ୍ରାଦ୍ଧ ଆରମ୍ଭ ହେବ। ଆଉ ସେଠି ସବୁ ଜିନିଷ ଗୁଡ଼ା ଥୁଆ ହେଇଛି। ବର୍ତ୍ତମାନ ମୁରୁଜ ପକଉଛନ୍ତି।
ଆମ ଘରେ ନୃସିଂହ ଅଛନ୍ତି।
ଲଗେଇ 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 ଲଗେଇ।
ହଁ, ଆଜି
ରଘୁରାମ।
ମହାବିଷ୍ଣୁ, ମହାବିଷ୍ଣୁ।
ଆମର ହଉଛି ଏଇ ଛୋଟ ନୃସିଂହ କହିଲ।
ମୁଁ ତ ପ୍ରତିଷ୍ଠା ଏଇ ଜୀବନ୍ୟାସ କରିଥିଲି ଆଉ।
ତମେ
ଆଉ ତମେ ନୃସିଂହ କିଏ ଜୀବନ୍ୟାସ କରିଥିଲ? ମୁଁ କରିଥିଲି।
ଆଉ
14ଟା ନା 10ଟା? ଏଇଟା 14ଟା ନା 10ଟା? ଏଇଟା 14ଟା ଟି।
ରେଡ଼ି।
14ଟା।
ବଳିତା।
12 3 36।
ସେଇଟା ଅଧିକା, ଏଇଟା 14ଟା। ଧୂପ ଲାଗିବ, ଧୂପ ଷ୍ଟାଣ୍ଡ।
ସେଇଠି ରଖ। ସେଇଠି।
ଟିକେ ଅଛି, ଟିକେ ଅଛି।
ସେଇଠି ଖୋସି ଦଉନ, ସେଇଠି ଥୋଇ ଦିଅ। ଟିକେ ରହିବ ଯେ।
ଭାଇନା।
ଆଉ ଘିଅ ଦରକାର ହେଲେ ଘିଅ ପକେଇବ। ଆଉ ଡବାରେ ଥୁଆ ଡବାରେ ଥୁଆ ଘିଅ ଡବାରେ।
ଘିଅ କୋଉଠି?
ରଘୁନାଥ ଦେବ
ମହାଗଣ।
ଆଜ୍ଞା। ହଁ।
ଆଉ ଜାଗାଟେ।
ଯାଇଛି ଆଣିବାକୁ।
ଜଳସ୍ତରେ ସନ୍ନିଧି ଗୁରୁ କ୍ଷେତ୍ରଗୟାଂ ପ୍ରଭାସ ଉତ୍ତରାଣି
।
ତ ଗାଇସ୍, ଏଠି ଶ୍ରାଦ୍ଧ ଚାଲିଛି। ତ ଶ୍ରାଦ୍ଧ ଦେଖନ୍ତୁ।
ବୋଉ, ତୋ ନାଁ କହିବ ନା?
କାର?
ଭୀମସେନ ନକୁଳ କି?
ସହଦେବ।
ସହଦେବ।
ଅର୍ଜୁନ, ନକୁଳ।
ଅର୍ଜୁନ।
I I.
I I.
Gaurimani.
Gaurimani.
Gaurimani ଦେବୀ, ହଁ, ଗୌରୀମଣି ଦେବୀ। ତା ଶାଶୁ?
ରମାମଣି।
ରମା।
ରମଣି, ଗୌରୀମଣି। ବୋଉ ଡାକୁନ ବୋଉ।
ଯାହେଲେ।
ଥାଉ, ସେ ହାତିଆ।
ଡାକିବି?
ହୁଁ।
ସାମ୍ପାଡ଼ି ସାମ୍ପାଡ଼ି ବଜାପଡ଼ି ସମସ୍ତଙ୍କୁ କହିଦେବୁ। ଆଉ କି ନାହିଁ, ସେଇ ତ।
ଆଉ ପଡ଼ି ଦେଇଦେବ।
ପୟାଦୁପାସ୍ତମୟେ ପୟାଦୁପଦାନକରଣः ସଙ୍ଗମହं କୁର୍ବ୍ୟः।
କରିଦେବ, କରିଦେବ।
ହଁ, ଗୁଆଟା, ହଁ, ସବୁ ପକେଇଦେବ। ଗୁଆଟା ଧରିବ, ସବୁ ପକେଇଦିଅ ତା ଭିତରେ। ସଭ୍ୟ ହେଇଯାଅ।